ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣଙ୍କ ଆଡ଼େ ତ ବର୍ଷା ନିହାତି ହେଉଥିବ, ଆମ ପଟେ ବି ବହୁତ ବର୍ଷା। ଆଉ ବର୍ଷାରେ ବନ୍ୟା ସୃଷ୍ଟି ହେଇଛି। ଆଉ ବନ୍ୟାଟାକୁ ଉପଭୋଗ କରିବା ପାଇଁ ମୁଁ ବୁଲି ଆସିଛି ବନ୍ୟା ଦେଖିବା ପାଇଁ। ଆମ ନଜଦିକ, ଆମ ଘର ପାଖରେ ପୁରା ମହାନଦୀ ଅଛି। ତ ବନ୍ୟା ଦେଖିବା ପାଇଁ ଆସିଛି। ଆପଣଙ୍କୁ ବି ବନ୍ୟା ଦେଖାଉଛି। ଯାହା ଘର ପାଖରେ ନଦୀ ନାହିଁ, ସେ ବନ୍ୟା କେମିତି ଜାଣିନା ନା, ଦେଖିଛି ଟିଭିରେ ଦେଖିଥିବେ, କିନ୍ତୁ ରିଏଲ୍ ବନ୍ୟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଏଇ ନଦୀଟା ଆମ ମହାନଦୀ ଯାଇକି କଟକ, ଦେଖାଉଛି ଆପଣଙ୍କୁ। ତ ଇଏ ହେଲା ବନ୍ୟା ପାଣି ବହୁଛି, ବହୁତ ଭୟଙ୍କର। ଏପଟଟା ହେଲା ଆମର ହରଭଙ୍ଗା ପାହାଡ଼ ଏଇଟା। ଏପଟଟା ଆଠମଲ୍ଲିକ, ଆଠମଲ୍ଲିକ ମାର୍କେଟ ବଜାର, ପଞ୍ଚଧାରା ପାହାଡ଼। ଲୋକ ସବୁ ଦେଖୁଛନ୍ତି, ବହୁତ ମାତ୍ରାରେ ଲୋକ ସବୁ ଦେଖୁଛନ୍ତି। ଏପଟୁ ଆମର ବନ୍ୟା ମହାନଦୀ ଆସିଛି ହୀରାକୁଦ ପଟୁ, ସମ୍ବଲପୁର ପଟୁ, ବୌଦ୍ଧ ଦେଇକି। ଏଇଟା ଆମ ନୂଆ ବ୍ରିଜଟା ଯେଉଁଟା ଧଳପୁର ଆଠମଲ୍ଲିକ ବ୍ରିଜ। ବହୁତ ଲୋକ ଦେଖୁଛନ୍ତି ସବୁ। ନଜାରା ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟ୍ ଦେଖ, ବର୍ଷା ଟିକେ ଛାଡ଼ି ଯାଇଛି। କାଲି ବହୁତ ବର୍ଷା ହେଇଛି ବହୁତ। ଆମର ଏପଟେ ବହୁତ ସେ ପଛୁଆ ଗାଁ ଗୁଡ଼ାକ ସବୁ ବନ୍ୟା ପାଣି ହେଇଯାଇଛି। ଏଇଟା ବିନକେଇ ପାଖାପାଖି ପାହାଡ଼ ଏଇଟା। ବାଇଚାନ୍ସ ପାଣିରେ ଯଦି ପଡ଼ିଗଲ, ଡାଇରେକ୍ଟ କଟକ ମୁଣ୍ଡୁଳି ବ୍ରିଜ ଦେଇ ବାହାରିବ ଯାଇ କଟକରେ, ଆଉ ୱାନ୍ ଟାଇପ୍ର। ଏଇ ଦେଖନ୍ତୁ, ୱାଓ। ତ ସେ ପଛପଟକୁ ବି ପାଣି ଆକ୍ଚୁଆଲି ପଳେଇଛି। ଏଇ ଆଗରେ ପାଣି ଅଛି, ସେ ଆଗରେ ଅଛି। ସେଇ ଭିତରୁ ପଶିକି ସେପଟେ ଭିତରେ ଭିତରେ ପଶିକି ସେପଟୁ ବାହାରି ଯାଇ। ଟିକେ ଖାଲୁଆ ଅଞ୍ଚଳ ଅଛି ତ। ଏଇଠି ଗୋଟେ ମନ୍ଦିର ଅଛି ଆମର ଏଇ ଜାଗାରେ। ଆଉ ଏଠି ଯେଉଁ ମର୍ଜାକୁଦ ବୋଲି ଆମର ଗୋଟେ କୁଦଗାଁ ବୋଲି ଜାଗାଟେ ଅଛି। ତ ସେ ଭିତରେ ମାନେ ଦୁଇ ସାଇଡ଼ରେ ନଦୀ ଯାଇଛି, ତା ମଝିରେ। ତ ସେଇଠି ଆଜି NDRF team ବି ଅଛନ୍ତି ତାଙ୍କ ଉଦ୍ଧାର କାର୍ଯ୍ୟ ଯେ ସେମାନେ ଏତେ ଆହୁରି ଭୟଙ୍କର ବନ୍ୟା ହେଲେ ତାଙ୍କୁ କିଛି ଫରକ ପଡ଼ିବନି। ତାଙ୍କ ଠାକୁର ଟିକେ ବହୁତ ମାନେ ଷ୍ଟ୍ରଙ୍ଗ ଠାକୁର ବୋଲି କ'ଣ କୁହନ୍ତି। ତ ତାଙ୍କର ଏତେ କିଛି ପ୍ରଭାବ ପଡ଼େନି ଯାହା କୁହାଯାଏ। କିନ୍ତୁ NDRF team ଆଗରୁ ଆସିକି ଓଡ୍ରାଫ୍ ବାଲା ଅଛନ୍ତି ଆଡ଼ଭାନ୍ସ ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ଇଏ ହେଲା ବନ୍ୟାର ନଜାରା ଆଠମଲ୍ଲିକରେ। ଆଉ ଆପଣଙ୍କ ପଟେ କ'ଣ କେମିତି, ଆପଣଙ୍କ ପଟୁ ଭିଜୁଆଲ୍ କରିକି ଛାଡ଼ିବେ ସବୁ, ଆମେ ଦେଖିବୁ। କ୍ଲାଇମେଟଟା ବଢ଼ିଆ ଦେଖାଯାଉଛି। ସେ ହ୍ୱାଇଟଟା ଗୋଟେ ପାଣି ଟାଙ୍କିଟା ସେଇଟା। ତ ଆପଣଙ୍କ ଆଡ଼େ କେମିତି କ'ଣ ତ ଜଣେଇବେ। ଆମ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଏମିତି ସବୁ ନୂଆ ନୂଆ ବ୍ଲଗ୍ ଟାଇପ୍ର ମୁଁ ସର୍ଟ ଭିଡ଼ିଓ ସବୁ କରେ, ପକେଇଛି। ଯିଏ ନୂଆ ଭାଇମାନେ ସବୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।